କିନ୍ତୁ ଏଇମାନଙ୍କ ପାଇଁ ଆଜି ରୋଡ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି ବିଭିନ୍ନ ସମୟରେ। ଆପଣ ଦେଖନ୍ତୁ, ଆପଣ ଏନ୍ଏଚ୍ରେ କେମିତି ଗାଡ଼ି ଚଲାଉଥିଲେ ଆପଣ?
ଏନ୍ଏଚ୍ ଯେମିତି ଚାଲେ ସେମିତି ଚାଲୁଛି।
ଆପଣ କେମିତି ଓଭରଟେକ୍ କରୁଥିଲେ?
ଓଭରଟେକ୍ ଆମେ କରିନୁ ତ।
କେତେ ସ୍ପିଡରେ ଥିଲେ ଆପଣ?
ନାଇଁ, ଓଭରଟେକ୍ କାହିଁ କରିବୁ?
କେତେ ସ୍ପିଡରେ ଥିଲେ?
ନାଇଁ, ସ୍ପିଡ୍ କାହିଁ ରହିବ ଗାଡ଼ି?
ମଦ ଫଦ ପିଇଛନ୍ତି?
ନାଇଁ ଆଜ୍ଞା, ନାଇଁ।
ଆପଣ ମାଲିକ ନା କ'ଣ?
ସତ୍ୟ ବାବୁ, ସତ୍ୟ ବାବୁ।
କୋଉଠି ଯାଉଛନ୍ତି? ଦେଖନ୍ତୁ, ଇଏ ହେଉଛି ରଙ୍ଗମହଲର ଗାଡ଼ି, ଯେଉଁ ଗାଡ଼ି ଏବେ ପଳାଉଛି। ଆପଣ ଦେଖିପାରୁଛନ୍ତି ଏ ଗାଡ଼ିକୁ, ଯେଉଁ ଗାଡ଼ି ଦୁର୍ଘଟଣାର ଶିକାର କରୁଛି ବାରମ୍ବାର। NH 55 ଯେଉଁ ରାସ୍ତା ଆପଣ ଜାଣିଛନ୍ତି, ମୁଖ୍ୟ ରାସ୍ତା, ସେଇ ରାସ୍ତାରେ କେଉଁ ଭଳିଆ ଏମାନେ ବେଇମାନି ଭାବରେ ଗାଡ଼ି ଚଲାଉଛନ୍ତି, ଦିନକୁ ଦିନ ଦୁର୍ଘଟଣାର ଶିକାର ହେଉଛି। ଯେଉଁ ଗାଡ଼ି ନମ୍ବର କହିବି, OD 02 AT 7763। ଇଏ ଗାଡ଼ି ହେଉଛି ରଙ୍ଗମହଲର ଗାଡ଼ି। ତ ଇଏ ଗାଡ଼ି ଆପଣ ସିଧାକୁ ଯାଆନ୍ତୁ। ତ ଆପଣ ନାଁ କ'ଣ?
ଭାଇ, କ'ଣ ହେଇଛି କହୁନାହାନ୍ତି?
ନାଁ କ'ଣ ଆପଣ?
କ'ଣ ହେଇଛି ଆପଣ?
ଆପଣ କେଉଁ ଭଳିଆ ଗାଡ଼ି ଚଲାଉଥିଲେ?
କୋଉ ଭଳିଆ ଗାଡ଼ି ଚଲାଉଥିଲି ମାନେ କ'ଣ?
କେଉଁ ଭଳିଆ ଆପଣ ଗାଡ଼ି ଚଲାଉଥିଲେ?
କୋଉ ଭଳିଆ ଚଲାଉଥିଲି ମାନେ କ'ଣ?
କେଉଁ ଭଳିଆ ଆପଣ ଏନ୍ଏଚ୍ରେ କେମିତି ଗାଡ଼ି ଚଲାଉଥିଲେ ଆପଣ?
ଏନ୍ଏଚ୍ ଯେମିତି ଚାଲେ ସେମିତି ଚାଲୁଛି।
ଆପଣ କେମିତି ଓଭରଟେକ୍ କରୁଥିଲେ?
ଓଭରଟେକ୍ ଆମେ କରିନୁ ତ।
କେତେ ସ୍ପିଡରେ ଥିଲେ ଆପଣ?
ନାଇଁ, ଓଭରଟେକ୍ କାହିଁ କରିବୁ?
କେତେ ସ୍ପିଡରେ ଥିଲେ?
ନାଇଁ, ସ୍ପିଡ୍ କାହିଁ ରହିବ ଗାଡ଼ି?
ମଦ ଫଦ ପିଇଛନ୍ତି?
ନାଇଁ ଆଜ୍ଞା, ନାଇଁ।
ଆପଣ ମାଲିକ ନାଁ କ'ଣ?
ସତ୍ୟ ବାବୁ, ସତ୍ୟ ବାବୁ।
କୋଉଠି ଯାଉଛନ୍ତି ଆପଣ?
ଆମେ ଯାଉଛୁ ନାଚୁଣି ବାଲୁଗାଁ।
ଆପଣ କେତେ ସ୍ପିଡରେ ଗାଡ଼ି ରଖିଥିଲେ?
ଗାଡ଼ି ଆଜ୍ଞା 30, 40, 50 ସ୍ପିଡ୍ ଅଛି, 40, 50 ସ୍ପିଡ୍ ଅଛି, କେତେ ସ୍ପିଡ୍ ରହିବ ଆଜ୍ଞା?
ଆପଣ ଓଭରଟେକ୍ କରୁଛନ୍ତି, କାର ବାଇକ୍ ଯାଉଛନ୍ତି, ଆପଣ ଦେଖାନ୍ତୁ ତମକୁ।
ଆଜ୍ଞା, ଆମେ କାହିଁ ଓଭରଟେକ୍, ଆମେ କାହାକୁ ଓଭରଟେକ୍ କରୁନୁ, ଆମେ କାହାକୁ ଓଭରଟେକ୍ କରୁନୁ।
ମୁଁ ଆପଣଙ୍କୁ ଏଠି ଆଙ୍ଗୁଳି ବେଳେଇଥିଲି, ଆପଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଆଙ୍ଗୁଳି ଦେଖେଇଥିଲି, ଆପଣ ଜାଣିଛନ୍ତି?
ହଁ, କାର ଆପଣ ସାଇଡ୍ ମାରିଲେ ମୁଁ ଜାଣି।
ଆପଣ କେମିତି ଓଭରଟେକ୍ କରୁଥିଲେ?
ନାଇଁ ଆଜ୍ଞା, ଓଭରଟେକ୍ ଆମେ ନାଇଁ ଆଜ୍ଞା, ଗାଡ଼ି କାହିଁ ଓଭରଟେକ୍?
ମୋ ଗାଡ଼ିକୁ ବାଡ଼େଇଛନ୍ତି? ମୋ ଗାଡ଼ିକୁ ଆପଣ ବାଡ଼େଇଥାନ୍ତେ?
ଆପଣ ପ୍ରେସ୍ ବାଲା ବୋଲି ଗାଡ଼ି ଅଟକି ଆପଣ ମନ ଇଚ୍ଛା ଯାହା କହିବେ।
ମନ ଇଚ୍ଛା କ'ଣ? ଆପଣ କେମିତି ଗାଡ଼ି ଚଲାଉଛନ୍ତି? କେମିତି ଗାଡ଼ି ଚଲାଉଛନ୍ତି? ଦେଖନ୍ତୁ, ଇଏ ଏବେ ବ୍ରେକ୍ କରୁଛନ୍ତି। ଆଉ ଯେଉଁଭଳି ଭାବରେ ଏମାନେ ଗାଡ଼ି ଚଲାଉଛନ୍ତି, ତାକୁ ଆମେ ଖବର ପ୍ରସାରଣ କରିକି ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲୁ ତ, କିନ୍ତୁ ଏଇମାନଙ୍କ ପାଇଁ ଆଜି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି ବିଭିନ୍ନ ସମୟରେ। ଆପଣ ଦେଖନ୍ତୁ ରଙ୍ଗମହଲର ଗାଡ଼ି, ଆପଣ ଦେଖନ୍ତୁ ରଙ୍ଗମହଲର ଗାଡ଼ି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯାତ୍ରା କରୁଛନ୍ତି, କିନ୍ତୁ ଏମାନେ ରାସ୍ତାରେ ବି ଯାତ୍ରା ଦେଖାଉଛନ୍ତି। ଏଇଭଳିଆ ବେନାଇନ ଭାବରେ, ଆଇନର କିଛି ନାହିଁ, କୌଣସି ଭାବରେ ଏମାନେ କିଛି ଆଇନ ଦେଖୁନାହାନ୍ତି। ତା ସମୟରେ ଯଦି ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ଆମେ ଭିଡ଼ିଓ କଲୁ, ଦେଖେଇଲୁ ମଧ୍ୟ, କିନ୍ତୁ ତାଙ୍କର ବେଗ ପାଖାପାଖି 70ରୁ 80 ଥିଲା। ଯେଉଁ ଆମର ମୁଖ୍ୟ ରାସ୍ତା ଅଛି, ପ୍ରତ୍ୟେକ ଦିନ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଏମାନେ ନିଜର ନିୟମ ନାହିଁ, ବେନିୟମ ଭାବରେ ଗାଡ଼ି ଚଲାଉଛନ୍ତି। ମାଲିକମାନେ ଏମାନଙ୍କୁ ଗାଡ଼ି ଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ସେ ମଦ୍ୟପାନ କରିଥିବେ ମଧ୍ୟ, ଆମେ ତ ଖବର ପାଇଲୁନି, କିନ୍ତୁ ସେ ତଳକୁ ଆସିଲେନି କ'ଣ ପାଇଁ? ଆପଣ ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଅଛି, କିନ୍ତୁ ଗାଡ଼ିର ବେଗ କେତେ ଥିଲା। ଇଏ ହେଉଛି ମୁଖ୍ୟ। ଆପଣମାନଙ୍କୁ ଇଏ ଖବର ପ୍ରସାରଣ କରିବାର ମାନେ ଏହା, ଯଦି ଆପଣ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ବେଗ ଧୀରେ ଚଲାନ୍ତୁ, ଲୋକମାନେ ଯେମିତି ସଠିକ୍ ଭାବରେ ଘର ପହଞ୍ଚି ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.